ଚାଲନ୍ତୁ ଆଜି ଦେଖିବା କଦଳୀ ମଞ୍ଜାର ମଞ୍ଜା ଚପ କେମିତି ଆମେ ସହଜ ଉପାୟରେ କରିବା। ଚାଲନ୍ତୁ ଦେଖିବା। ମଞ୍ଜା ଚପ କରିବା ପାଇଁ ମଞ୍ଜାଟାକୁ ଗୋଲ ଗୋଲ କରି କାଟିବା ପାଇଁ ହେବ। ଚାଲନ୍ତୁ ଦେଖିବା କାଟିବା। ଚାଲନ୍ତୁ ଏବେ ମଞ୍ଜାଟା ଧୋଇବା। ଚାଲନ୍ତୁ ଏବେ ଚୁଲି ଲଗେଇ ମଞ୍ଜାଟାକୁ ସିଝେଇବା।
ଚୁଲିଟା ଲଗା ହେଇଗଲା। ଚାଲନ୍ତୁ ଏବେ ଯାଇ ମଞ୍ଜାଟାକୁ ସିଝେଇବା।
ମଞ୍ଜାଟା ସିଝିବା ପାଇଁ ଟିକେ ଲୁଣ ପକେଇବା।
ଜଲ୍ଦି ଟିକେ ସିଝିଯିବ ମଞ୍ଜାଟା।
ଟିକେ ହଳଦୀ ଗୁଣ୍ଡ ପକେଇବା, କଲର୍ ଦେଖାଯିବ।
ବର୍ତ୍ତମାନ ଏବେ ମଞ୍ଜା ସିଝିଗଲା, ଚାଲନ୍ତୁ କାଢ଼ିବା।
ଆମର ପିଆଜ କଟା ସରିଗଲା। ଜିରା, ଗରମ ମସଲା, କାଶ୍ମୀର ଚିଲି, ରେଡ଼୍ ଚିଲି, ବାଦାମ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆକୁ ପକେଇକିନା ମସଲାଟା ବଘାରିବା।
ଏବେ ଆମେ ଚିନା ବାଦାମଟାକୁ ଭାଜିକି ନେଇ ଆସିଲେ, କାହିଁକିନା ଚିନା ବାଦାମର ସ୍ୱାଦଟା ପୁରା ଅଲଗା ପ୍ରକାର ଲାଗିଥାଏ। ଚିନା ବାଦାମ ଯେଉଁଥିରେ ପଡ଼ିଲେ ଭଜା ହେଇକି। ଏବେ ତାକୁ ଆମେ ଛେଚିବା। ବାସ୍, ଏବେ ଆମର ଛେଚାଟା ସରିଗଲା। ଏବେ ଆକୁ, କାହିଁକିନା ବହୁତ ସ୍ୱାଦଟା ଅଲଗା ପ୍ରକାର ଲାଗିଥାଏ ବାଦାମ ଦ୍ୱାରା, ଚିନା ବାଦାମ ଭଜା ହେଇଥିଲେ।
ପିଆଜ ପକେଇବା, ଆଳୁଟାକୁ ଏବେ ଚକୁଟିବା। ଏବେ ଆମର ଆଳୁଟା ଦଳା ସରିଗଲାଣି, ତାକୁ ଏବେ ଟିକେ ନେଇ ବଘାରି ଦେବା।
ଏବେ ଆମର ଗ୍ୟାସଟା ଲଗେଇଦେଲେ। ଏବେ ଆମର ତେଲଟା ପକେଇବା, ପକେଇ ଦେଇଛେ। ଏବେ ତେଲଟା ଛାଡ଼ିଦେବା କିଛି ସମୟ ଗରମ ହେବା ପାଇଁକା। ପିଆଜ ପକେଇବା। ପିଆଜ ପଡ଼ିଗଲା। ଭଜା ଲଙ୍କା, ସରି ଲଙ୍କା, ଶୁଖିଲା ଲଙ୍କା। ଏବେ ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା। ପକେଇବା ଭୃସଙ୍ଗ ପତ୍ର, କାହିଁକିନା ଟେଷ୍ଟଟା ବହୁତ ଭଲ ଲାଗିଥାଏ ଭୃସଙ୍ଗ ପତ୍ରର ବାସ୍ନାଟା। ଏବେ ତାକୁ ଟିକେ ଭଲ ଭାବରେ ଟିକେ ଛୁଙ୍କ ମାରିଦେବା ଆକୁ। ଏବେ ଆଳୁଟା ପକେଇବା। ଏବେ ଆମର ଆଳୁ ବଘରାଟା ପୁରା ରେଡି ହେଇଯାଇଛି।
ଆକୁ ଏବେ ନେଇ ଗୋଟେ ଜାଗାରେ ରଖିଦେବା।
ଚାଲନ୍ତୁ ଏବେ ବେସନଟା ଗୋଳେଇବା। ବେସନ ଆମେ କଂସାରେ ଓଜାଡ଼ି ଦେଇଛୁ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ଗୋଳେଇବା।
ଆମ୍ବ କଷି ଅଦାଟା। ଏଇଟା ଦେଖିପାରୁଥିବେ ଆମ୍ବ କଷି ଅଦା ଏବେ ପକେଇବା। ବେସନରେ ଗୋଳା ହେଇଥିଲା, କାହିଁକିନା ଏଇଟା ବହୁତ ସ୍ୱାଦ ଲାଗିଥାଏ ଆମ୍ବ କଷି ଅଦାଟା। ବାସ୍ନାଟା ତାର ଯୋଉ ଅଲଗା ପ୍ରକାର ଲାଗିଥାଏ ଆମ୍ବ କଷି ଅଦାର ବାସ୍ନାଟା।
ଆମର ଆଳୁ ମଞ୍ଜା ବେସନ ରେଡ଼ି ହେଇଯାଇଛି। ଚାଲ। ମଞ୍ଜା ଉପରେ ଆଣି ଆଳୁ ବେଟରଟାକୁ ଥୋଇବା। ତା ଉପରେ ଆଉ ଗୋଟେ ମଞ୍ଜା ଦେବା। ଏମିତି ଲେୟାର କରିକିନା ଆକୁ ସବୁ ରଖିବା।
ଏବେ ଆପଣମାନେ ଦେଖିପାରୁଥିବେ ଆମର ମଞ୍ଜା ଆଉ ମସଲା ଲେୟାରଟା ରେଡ଼ି ହେଇଯାଇଛି। ଏବେ ଆକୁ ନେଇକି ଛାଣିବା। ଏବେ ଦେଖିପାରୁଥିବେ ମଞ୍ଜା ଚପର କଲରଟା କୋଉ ଭଳିଆ, ଲୁକ୍ଟା ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି।
ଆମର ମଞ୍ଜା ଚପ ରେଡ଼ି ହେଇଗଲା। ଚାଲନ୍ତୁ ଏବେ କାଢ଼ିବା।
ଏବେ ଦେଖିପାରୁଥିବେ ମଞ୍ଜା ଚପର ଲୁକ୍ଟା କୋଉ ଭଳିଆ ଦେଖାଯାଉଛି। ଏବେ ଆପଣମାନେ ଦେଖିପାରୁଥିବେ ଆମର ମଞ୍ଜା ଚପଟା ପୁରା ରେଡ଼ି ହେଇଯାଇଛି। ତାର ଏବେ ଲୁକ୍ସଟାକୁ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ଏବେ ତା ଭିତରଟାକୁ ଫାଡ଼ିକି ଦେଖିବା କ'ଣ ହେଇଛି। ମଞ୍ଜା ଚପର ଏବେ ଭିତରଟା ଦେଖିପାରୁଥିବେ କଳା ହେଇଛି, କାହିଁକିନା ଉପରଟା ତ ବହୁତ ଭଲ ଦେଖାଯିବ ମଞ୍ଜା ଚପର। ଯାହା ବି ଆପଣମାନେ ରୋଷେଇ କରନ୍ତୁ, ମଞ୍ଜା ଚପ ଭିତରଟା ବହୁତ ଭଲ ଲାଗିଥାଏ। ଟମାଟୋ ସସ୍ଟା ଅଛି। ବହୁତ ବଢ଼ିଆ ଲାଗୁଛି ପୁରା। ମଞ୍ଜାଟା ଭିତରଟା ପୁରା ସିଝି ଯାଇଛି, କିନ୍ତୁ ଟେଷ୍ଟଟା ବହୁତ ଭଲ ଲାଗୁଛି। ଆପଣମାନେ ବି ଏଇଭଳିଆ ଥରେ ଘରେ ସହଜ ଉପାୟରେ ବନେଇ ଖାଆନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।